ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କେବେ ସେ ପ୍ରଳୟ, କେବେ ସେ ମଳୟ, କେବେ ସେ ଅଭୟ, କେବେ କାଳ ଭୟ, କେବେ ସିଏ ପ୍ରାଣ, କେବେ ସେ ନିର୍ବାଣ, ନୀରବ ଥୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୁଝିଲ ଅନ୍ତରା?
କଣ କହୁଛ?
ଜାଗର କଲେ ଶିବ ମନ୍ଦିର ବେଢା ଉଡ଼େଇଲେ ଭଲ ବର ମିଳନ୍ତି।
ହଁ, ବର।
ପିଲା ଛୁଆ କଥା ନ କହିପାରିଲେ ଶିବ।
ଶିବ।
ମାନେ ଶିବ ହଉଛନ୍ତି ଶିବ, ଶିବ ଆଉ ସୋମବାର।
ସବୁ କାମରେ ଶିବ।
ଦେଖୁନ, ଭଲ ବର ପାଇକି କେତେ ମା ଆଇଥିବେ, ଆସିନଥିବେ?
ଆଉ ଏଇଠି ଦେଖାହେବେନି।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମ ଶିବାୟ।
ଭାଇନା, ନାଁ କଣ?
ମୋ ନାଁ ଲିସିତ।
ଆଚ୍ଛା, କୋଉଠୁ ଆସିଥିଲେ?
ମୁଁ ଏଇ ଆସିଥିଲି କଟକରୁ, ଆମର ଦରଖାପଟଣା ପାଖରେ କଟକରୁ।
ସପରିବାର?
ହଁ, ଏଇ ମୋ ଭାଉଜ, ସେ ମୋ ଭଉଣୀ।
ଠାକୁରଙ୍କ କତିକି ଆସିବା କେତେ ବର୍ଷ ହେଲାଣି? କଟକ ଲୋକ ତ?
ଠାକୁରଙ୍କୁ ସବୁ ବର୍ଷ ଆସେ। କିନ୍ତୁ ଆଜି ବାହାରିବି ବୋଲି ବାହାରିଥିଲି, କିନ୍ତୁ ସକାଳୁ ବର୍ଷା ହେଲା, ଭାରି ମନ ଦୁଃଖରେ ଆମେ ସବୁ ବସିଲୁ। ମୁଁ କହିଲି ଯାଇପାରିବି ନ ଯାଇପାରିବି, ଛୁଟି ଗୋଟେ ଦିନ, କ'ଣ କରିବା? ତାପରେ ଭାବି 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 ବସିଲୁ ବସିଲୁ, ହଠାତ୍ କାହିଁ ମନକୁ ହେଲା ନାଇଁ ଯିବା ଯିବା। ତାପରେ ସାଙ୍ଗେ ସାଙ୍ଗେ ବାହାରିଲୁ ଆମେ। ଦେଖିଲା ବେଳକୁ ବର୍ଷା ବି କମିଗଲା, ଆମେ ସାଙ୍ଗେ ସାଙ୍ଗେ ପୁରା ବାହାରି ପଡ଼ିଲୁ।
ବାହାରି ଆଇଲେ ଆଉ।
ବହୁତ ଖୁସି ଲାଗିଲା ମନ୍ଦିର ଦର୍ଶନ କରିକି, ଆଉ ମନ୍ଦିର ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଠାକୁରଙ୍କ ପୁରା ମାନେ ଯାହା ମାଗୁଛି ବି ସେୟା ଦଉଛନ୍ତି ଠାକୁର।
କଣ ଅନୁଭୂତି ଗୋଟେ ଶୁଣିବା।
ପ୍ରଭୁଙ୍କୁ ନେଇ?
ଆମର ଥରେ ଗୋଟେ ଘରେ ପ୍ରୋବ୍ଲେମ୍ ହେଇଥିଲା ଏମିତି, ତାପରେ ଠାକୁରଙ୍କୁ ଡାକିଲୁ, ଆଉ ନନା ଆମର ସେ ପାଣି ଚଢ଼େଇଲେ, ସବୁଦିନ ପାଣି ଚଢ଼ାନ୍ତି ବି, ଚଢ଼େଇଲେ, ତାପରେ ବହୁତ ଭଲ ପ୍ରୋବ୍ଲେମ୍ ବି ବହୁତ ସଲ୍ଭ ହେଇଗଲା।
ଟିକେ ମାଙ୍କ ସହିତ କଥା ହେବା। ସଦାପୂର୍ବକ ନାଁ ପରିଚୟ ଟିକେ କହିବେ।
ମୋ ନାଁ ଶୁଭଶ୍ରୀ ଦାସ।
ମା, ଆମେ ଜାଣିଛୁ ଯେ ଶିବଙ୍କୁ ମାଗିଲେ ଭଲ ବର ମିଳନ୍ତି। ଆପଣଙ୍କର ଅନୁଭୂତି କ'ଣ? ଶିବ ମା ମାନଙ୍କ କଥା ବେଶୀ ଶୁଣନ୍ତି ନା ଭାଇମାନଙ୍କ କଥା?
ସମସ୍ତଙ୍କ କଥା ଶିବ ଶୁଣନ୍ତି। ସିଏ ଆସୁ ତ ସେ ଅଳ୍ପରେ ଦୋଷ ହେଇଯାଆନ୍ତି।
ଆଚ୍ଛା, ଆପଣଙ୍କର ବିଶ୍ୱାସ ଅନୁଭୂତି କ'ଣ କହୁଛି?
ମୁଁ ତ ଆରମ୍ଭରୁ ଛୋଟବେଳୁ ଶିବଙ୍କୁ ଜାଣିଛି, ତାଙ୍କୁ ହିଁ ମାନେ ଇଷ୍ଟ ଭାବରେ ଜାଣିଛି ଶିବଙ୍କୁ। ମାନେ କ'ଣ ତାଙ୍କ ବିଷୟରେ କିଛି କହି ବି ପାରୁନି ଏତେ ମାନେ ସବୁ
ଅନୁଭୂତି କ'ଣ କହୁଛି? ଗୋଟେ ଏମିତି ଅନୁଭୂତି ଥବ ଯୋଉ ଅନୁଭୂତି ମନେ ପଡ଼ିଲେ ମନ ଭିତରେ ଭକ୍ତି ଭାବ ଦୃଢ଼ତା ଆହୁରି ବଢି ଯାଉଥିବ।
ଛୋଟରୁ ଛୋଟ ଅସୁବିଧା ଆରମ୍ଭ କରିକି ମାନେ କିଛି ବି ଟିକେ ହେଲେ ମୋ ନାଁରେ ଆଗ ତାଙ୍କର ନାଁ ଆସିଯାଏ, ଶିବଙ୍କ ନାଁ। ମୁଁ ଅମରେଶ୍ୱର, ଧବଳେଶ୍ୱର, ଏଇ ନାଁଟା ମୋର ପ୍ରଥମରେ ଆସିଯାଏ। ଟିକେ ବି ମାନେ କିଛି ବି ଗୋଟେ ଅସୁବିଧା ହେଲେ ପଳେଇ ଆସେ। ଆଉ କ'ଣ ଅନୁଭୂତି?
ମା, ଗୋଟେ କଥା ହଉଛି ଯେ ଆପଣ ପିଲାଦିନ ଠାକୁରଙ୍କୁ ପୂଜିଛନ୍ତି, ଘର ପାଖରେ ଶିବଙ୍କର ମନ୍ଦିର ଅଛି, ଘରଠୁ ଦୂରକୁ ଆଇଲେ ଧବଳେଶ୍ୱରଙ୍କର ମନ୍ଦିର ଅଛି। ଠାକୁରଙ୍କର ନାଁ ଭିନ୍ନ, କିନ୍ତୁ
ମତେ କିଛି ଅଲଗା ଲାଗେନି ନନା। ମତେ ସେଇ ଗୋଟାଏ ସ୍ୱରୂପ ହିଁ ତାଙ୍କର ସବୁ ମନ୍ଦିର ଭିତରେ ମତେ ଦେଖାଯାଏ, କିଛି ଅଲଗା ଲାଗେନି।
ଠିକ।
ନାଁ ଭିନ୍ନ ହେଇପାରେ କିନ୍ତୁ ସ୍ୱରୂପ ଗୋଟାଏ।
ଏକ ଏକ।
ତେଣୁ ଏଇଠୁ ଅନ୍ତରାତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହବ, ଆଶୀର୍ବାଦ ବର୍ଷା ହବା କଥା ହବ।
ନିହାତି ନିହାତି।
ହଉ।
ଯା ହଉ।
ଓಂ ନମଃ ଶିବାୟ।
ନମଃ ଶିବାୟ।
ଚାଲ, ହର ହର ମହାଦେବ।
ଚାଲ ଚାଲ, ଆଗକୁ ଚାଲ।
ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ଶୂନ୍ୟ ମହାଶୂନ୍ୟ ଦେବ ମହାମାନ୍ୟ ଭୋଳା ବାବା ଶଙ୍କର ଶିବ ଶମ୍ଭୁ ହର। ଦାନ ମହାଦାନ କୋଟି କୋଟି ପୁଣ୍ୟ ସତ୍ୟ ଶିବ ସୁନ୍ଦର ମୁକ୍ତି ପଥ।
ଅନ୍ତନା, ମନ୍ଦିରରେ ଭୋଗ ପାଦୁକ ଧୂପ ଦୀପ ଯେତିକି ପାଇବ, ଅନୁଭୂତି ତାଠୁ ଅଧିକ ପାଇବ।
ଅଧିକା ମିଳିବ ତାଠୁ।
କାରଣ ଅନୁଭୂତି ଈଶ୍ୱରକୁ ତିଆରି କରାଏ। ହଜାରେ ମାନସିକ ପୂର୍ଣ୍ଣ ହୋଇଲେ ଭଗବାନ ତିଆରି। ମା, ମା ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବ।
ମୋ ଘର ବଡ଼ମ୍ବା ଗ୍ରାମରୁ ମୁଁ ଆସିଅଛି।
ହଁ, ନାଁ କ'ଣ ମା?
ରେବତୀ ନାୟକ।
ରେବତୀ ମା, ଏଇ ଧବଳେଶ୍ୱରଙ୍କ କତିକି କେତେ ବର୍ଷ ହେଲାଣି ଆଉଛ?
ଧବଳେଶ୍ୱର ପାଖକୁ 50 ବର୍ଷ, ଦୀର୍ଘ 50 ବର୍ଷ।
50 ବର୍ଷ। ପିଲାପିଲି କ'ଣ ଲୋ ମା?
3 ଝିଅ 2 ପୁଅ।
3ଟା ଝିଅକୁ 2ଟା ପୁଅ।
2ଟା ପୁଅ।
କୁହନ୍ତି ମା ମାନେ ଶିବଙ୍କ ପାଖରେ ବର ମାଗିଲେ ତାଙ୍କର ପିଲା ଛୁଆ ହୁଏ, ପୁଅ ପାଇଁ ଶିବଙ୍କୁ ପୂଜା କରାଯାଏ।
ଠିକ ଠିକ।
ଏ ତମ ଅନୁଭୂତି କ'ଣ କହୁଛି?
ମୋ ଅନୁଭୂତି ଠିକ।
ହଁ, ଦି ପୁଅଙ୍କ ନାଁ କ'ଣ ଦେଇଛ?
ଠିକ। ଶୁଭେନ୍ଦୁ, ଶୈଳେନ୍ଦୁ।
ଶିବଙ୍କୁ ମାନସିକ କଲେ ପୁଅ ବି ମିଳିବ, ବର ବି ମିଳିବ। ଗୋଟେ ଝିଅ ଜୀବନ ପାଇଁ, ତମେ ତ ଝିଅ ଥିଲ, ବୋହୂ ହେଲ, ମା ହେଲ, ଶାଶୁ ହେଲ, ଗୋଟେ ଝିଅ ଜୀବନ ପାଇଁ, ତ ଝିଅ ଜୀବନରେ ଭଗବାନ ଶିବଙ୍କର ଭୂମିକାଟା କ'ଣ?
ଶିବଙ୍କର ଭୂମିକାଟା ଝିଅ ପାଇଁ ବି ବହୁତ ମୂଲ୍ୟ, ଝିଅ ପାଇଁ ବି ବହୁତ ମୂଲ୍ୟ। ଗୋଟିଏ ଝିଅ ଶିବ ପୂଜା କଲେ ସେ ଭଲ ବରଟିଏ ପାଏ। ହଁ, ଭଲ ପୁତ୍ରବତୀ ହୁଏ, ପୁତ୍ର କନ୍ୟା ସବୁ ସବୁ ଶିବଙ୍କର ସବୁ ଗ୍ରହରିଷ୍ଟ ଖଣ୍ଡନ।
ଗ୍ରହରିଷ୍ଟ ବି ଖଣ୍ଡନ ସାଙ୍ଗରେ ଆଉ କିଏ କିଏ ଆଇଛନ୍ତି?
କାହାର?
ତମର?
ଆମର ପୁଅ, ବୋହୂ।
ବୋହୂ, ଏଇମାନେ ବୋହୂ କି?
ବୋହୂ 2 ଜଣ।
ହଁ, ଟିକେ ମାଙ୍କ ସହିତ କଥା ହବା ଦେଲ ଟିକେ। ମା, ଶ୍ରଦ୍ଧାପୂର୍ବକ ଜାଣିବା ନାଁ ଆଉ ପରିଚୟ କ'ଣ?
ମୋ ନାଁ ସନ୍ଧ୍ୟାରାଣୀ ନାୟକ। ଆମ ଘର ବି ମୋ ଶାଶୁଘର ଯେମିତି କହିଲେ ମା, ଆମର ବଡ଼ମ୍ବା, ଘର ଛତିଆ।
ଘର ଛତିଆ?
ଆଜ୍ଞା।
ଏ କଳ୍କୀଙ୍କ କ୍ଷେତ୍ର। ଖଣ୍ଡା ସେଇଠି ଅଛି ନା? ଆଚ୍ଛା, ଛତିଆରୁ ବଡ଼ମ୍ବା।
ଆଜ୍ଞା।
ମତେ ଗୋଟେ ଛୋଟ କଥା କୁହନ୍ତୁ, ଶିବଙ୍କୁ ନେଇକି ଗୋଟେ ଝିଅ ଜୀବନରେ ଅନେକ ଅନୁଭୂତି ଥାଏ।
ହଁ।
ଆପଣଙ୍କ ଜୀବନର ଯୋଉ ଅନୁଭୂତି କି ଯୋଉ ସ୍ମୃତି ମନ ଭିତରେ ଆଇଲେ ମହାଦେବଙ୍କ ପ୍ରତି ଥିବା ଶ୍ରଦ୍ଧା, ସମର୍ପଣ, ଭକ୍ତି ଦ୍ୱିଗୁଣିତ ହେଇଯାଏ, ସେମିତି ଗୋଟେ ଛୋଟ ଅନୁଭୂତିରେ ଶୁଣିବା।
ମୋ ଅନୁଭୂତି ହେଲା, ମୁଁ ବହୁତ ଛୋଟବେଳୁ, ମାନେ ମୋ ଫାଦର ନଥିଲେ, ମୁଁ ଛୋଟବେଳେ ମହାଦେବଙ୍କୁ ହିଁ ପୂଜା କରେ। ମୁଁ ହନୁମାନଙ୍କୁ ବହୁତ, ମାନେ ତାଙ୍କର ଗୋଟେ ବହୁତ ବଡ଼ ଭକ୍ତ ଯେମିତି, ମୁଁ ମହାଦେବଙ୍କୁ ବହୁତ ଛୋଟବେଳୁ ପୂଜା କରେ। ମୁଁ ସେଇ ଇଏରୁ ମୋତେ ଲାଗିଲା, ମୋ ହଜବେଣ୍ଡ ତାଙ୍କୁ ବି ସମସ୍ତେ କୁହନ୍ତି କି ସେ ମହାଦେବଙ୍କର ଆଶୀର୍ବାଦ। ତ ଆମ ନାଁ ବି ଏମିତି ପଡ଼ିଲା, ତାଙ୍କ ନାଁ ଶୁଭ, ମୋ ନାଁ ସନ୍ଧ୍ୟା, ମାନେ ଆମର ଏମିତି ପଡ଼ିଥିଲା ନାଁଟେ। ଆଉ ହଁ, ସେ ସିଏ ବି ମହାଦେବଙ୍କର ମାନେ ଗୋଟେ ଆଶୀର୍ବାଦ ବୋଲି ସମସ୍ତେ କହନ୍ତି, କାରଣ ମୋ ଶାଶୁଙ୍କର 3ଟା ଝିଅ ଥିଲେ।
ଶୁଭ ସନ୍ଧ୍ୟା। ସବୁ ଠିକ କଲ ଯେ ସ୍ୱାମୀଙ୍କ ନାଁ ଧରିଦେଲ ଆଉ।
ନା ଚଳିଲେ, ମୁଁ ତାଙ୍କୁ ସମ୍ମାନ କରେ, ସେଇଟା ସମ୍ମାନ ମନରୁ ରହିବା ଦରକାର, କାରଣ ସମ୍ମାନଟା ନାଁରୁ ଆସେନି, ସମ୍ମାନଟା ସବୁବେଳେ ମାନେ ମନରୁ ରହିବା ଦରକାର।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଶିବ ପାର୍ବତୀ ଏ ସମାଜକୁ ଆଜିକା ଦିନରେ ବାର୍ତ୍ତା କ'ଣ ଯାଏ?
ଆଜ୍ଞା ଆକ୍ଚୁଆଲି ସବୁ ଦେବାଦେବୀ ତ ସମସ୍ତଙ୍କର ସମସ୍ତ ବହୁତ ମୂଲ୍ୟ ଅଛି, କିନ୍ତୁ ଗୋଟେ କମ୍ପ୍ଲିଟ୍ ପରିବାର ଯେଉଁଟା କହିଲେ, ଯେମିତି ମହାଦେବଙ୍କର ଗୋଟେ କମ୍ପ୍ଲିଟ୍ ପରିବାର, ମାଆଙ୍କୁ ଧରିକି ମା ପାର୍ବତୀ, ମହାଦେବ, ତାଙ୍କର କାର୍ତ୍ତିକ ତାଙ୍କ ପୁତ୍ର, ତାଙ୍କର ଗଣେଶ, ତାଙ୍କର ଯେଉଁ ଭଲ ପାଇବା ପିଲାଙ୍କ ପ୍ରତି, ସଂସାର ପ୍ରତି ଯେଉଁ ସମ୍ମାନ ଏଇଟା ସବୁ ଦେବାଦେବୀଙ୍କର ଅଛି, କିନ୍ତୁ ସମସ୍ତଙ୍କର ମାନେ ଆସନ୍ତି ସବୁ ଦେବାଦେବୀ କିଛି ନା କିଛି ଦେଇକିନା ତ ସନ୍ଦେଶ ଯାଆନ୍ତି, କିନ୍ତୁ ମହାଦେବଙ୍କର ଦେଖିଲେ ଗୋଟେ ଯେଉଁ ସଂସାରରେ ଗୋଟେ କମ୍ପ୍ଲିଟ୍ ପରିବାର କହିଲେ ଆମେ ମହାଦେବଙ୍କଠୁ ହିଁ ଶିଖିବା, ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା, ସେଇ ଭଲ ପାଇବାଟା କିନ୍ତୁ ଆମେ ମହାଦେବଙ୍କଠୁ ଶିଖିଛୁ।
ଶିବଙ୍କ କତରୁ ମା ଗୋଟେ ଭଲ କଥା ହେଲା ଏଇଆ, ଏ ଦୁନିଆ ପାଇଁ, ଏ ସମାଜ ପାଇଁ ଆଜିକା ଦିନରେ ଗୋଟେ ବାର୍ତ୍ତା ମହାଦେବ ସଂସାରକୁ ଦିଅନ୍ତି, ଶିବ ଭୋଳା ହେଇପାରନ୍ତି।
ହଁ, ଆଉ ଗୋଟେ ଜିନିଷ ଭଲ ଜିନିଷ, ସେ ନିଜେ କଷ୍ଟ ସହିକି ଅନ୍ୟଙ୍କୁ ବହୁତ, ମାନେ ଯେମିତି ସେ ସବୁ ଦେବାଦେବୀକି ଦେଖନ୍ତୁ, କିନ୍ତୁ ସିଏ ସବୁ ଗରଳ ପିଇଥିଲେ, ବହୁ ଦେବାଦେବୀ ଅମୃତ ପିଇବାକୁ ଦେଲେ, କିନ୍ତୁ ସିଏ ସବୁ ବିଷ ପିଇଥିଲେ।
ପତି ପତ୍ନୀଙ୍କ ପାଇଁ ଶିବଙ୍କର ବାର୍ତ୍ତା ହେଲା ମା ଏଇଆ, ଶିବ ଭୋଳା ହେଇକି ଜଗତକୁ ଭୁଲି ପାରନ୍ତି, କିନ୍ତୁ ପାର୍ବତୀଙ୍କୁ
କେବେ ଭୁଲିବେନି। ସେଇଟା କହିଲି କମ୍ପ୍ଲିଟ୍ ପରିବାର କହିଲେ ମହାଦେବ।
ତେଣୁକରି ପତି ପତ୍ନୀ ଭିତରେ ସମନ୍ୱୟ ସେମିତି ଦରକାର। ସଂସାରର ଯେତେ ବୋଝ, ଯେତେ କର୍ମ, ଯେତେ ଚିନ୍ତା ସ୍ୱାମୀଙ୍କ ମନରେ ଥିଲେ ଯଦି ପତ୍ନୀକି ଭୁଲିଯିବେ ତାହେଲେ କଥା ଅଲଗା ହେଇଯିବ। ଆଉ ପତ୍ନୀଙ୍କ ପାଇଁ ବି ସତୀ ସବୁ ଭୁଲିଯିବେ, ଶିବଙ୍କୁ ଭୁଲି ପାରିବେ ନାହିଁ।
ପାର୍ବତୀ କେବେ ଭୁଲିବେନି,
ତେଣୁକରି ପତି ପତ୍ନୀର ସମନ୍ୱୟ, ହର ଆଉ ପାର୍ବତୀଙ୍କର ସମନ୍ୱୟ ଦୁନିଆ ପାଇଁ ଉଦାହରଣ। ତେଣୁ ଭଗବାନ ହେଇକି ଶିବ ଗରଳ ପିଇଲେ ସଂସାର ଭୁଲିଯିବେ, ପାଉଁଶ ଭଳି ହେଇଯିବେ, ପାର୍ବତୀ ହେଲେ ତେଣୁକରି ଗୋଟେ ପତ୍ନୀର ଭୂମିକା ପତି ଜୀବନରେ ସେତିକି, ସେଇଥିପାଇଁ ଶିବ ଭଲ ବର।
ସବୁ କେବେ ଭୁଲିବେନି। ଆଜ୍ଞା।
ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଘର ପରିବାର ହସୁଥାଉ। ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ବମ୍ ବମ୍ ବୋଲେ।
ବମ୍ ବମ୍ ବୋଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ। ହର ହର ଦେବ ମହାଦେବ, ହର ହର ଶିବ ମହାଶିବ, ହର ହର ରୁଦ୍ର ମହାରୁଦ୍ର ଜୟ।
ଓଁ ନମଃ ଶିବାୟ ଅନ୍ତର ନା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଗୋଡ଼ ବିନ୍ଧିବ, ହାତ ବିନ୍ଧିବ, ମୁଣ୍ଡ ବିନ୍ଧିବ, କଷ୍ଟ ହବ। କଷ୍ଟ ହେଲେ ତ କୃଷ୍ଣ ମିଳିବେ, ଆଉ ନହେଲେ ମିଳିବେ ତମେ ଖାଲି ଯୋଉ ମୁହଁ ଶୁଖିଗଲା, ଅନ୍ନ ଡାଲମା ଖାଇବ ବୋଧେ ଟିକେ।
କଷ୍ଟ ନ କଲେ କୋଉଠୁ ଆସିବେ? ମନଟା ସିଆଡୁ ହେଲାଣି ପରା।
ସିଆଡକୁ।
ଜାଣିଥିବ।
ଶୁଣ, ଟିକେ ମାଙ୍କ ସହିତ କଥା ହେବା।
କଥା ହେଇଯିବା, ହଁ।
ମା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ।
ସୁକଲତା ରାଉତ, ଘର ଛତ୍ର ବଜାର, ବଳଭଦ୍ରପୁର।
ବଳଭଦ୍ରପୁର। କେତେ ବର୍ଷ ହେଲାଣି ଧବଳେଶ୍ୱର ମନ୍ଦିର ଆଉଛନ୍ତି?
20 ବର୍ଷ।
20 ବର୍ଷ ହେଲାଣି। ଆଚ୍ଛା, ମଣିଷ ପରିସ୍ଥିତି ପଡ଼ିଲେ ଭଗବାନଙ୍କ ଦୁଆରକୁ ଆସେ, ନହେଲେ ଭକ୍ତି ନେଇକି ଆସେ, ନହେଲେ ମନସ୍କାମନା ନେଇକି ଆସେ। 20 ବର୍ଷ ତଳେ କୋଉ ଭାବନା ନେଇକିରି ପ୍ରଥମେ ଧବଳେଶ୍ୱରଙ୍କ କତିକି ଆଇଥିଲେ?
ଆସିଥିଲ?
ଧବଳେଶ୍ୱର ବଡ଼ ଓଷା କରେ ପ୍ରତିବର୍ଷ, ବଡ଼ ଓଷାରେ, ଆଉ ଅନ୍ୟ ଟାଇମ୍ରେ ବି ଆସୁ। ହଁ, ଏମିତି ଶ୍ରାବଣ ପାଣି ଢାଳିବାକୁ ଆସୁ।
ବଡ଼ ଓଷା କରନ୍ତି ନାଇଁ?
କଟକ ଲୋକ, ଛତ୍ରବଜାର ଲୋକ, ଧବଳେଶ୍ୱର ତମ ନିଜ ଘର ଠାକୁର ଆଉ କ'ଣ। ଶ୍ରାବଣରେ ଆଇଲ, ବଡ଼ ଓଷା କରିବାକୁ ଆଇଲ, ଗଜମଣ୍ଡା ଭୋଗ ବସାଅ ନା ନାହିଁ? ଟିକେ ଭାଇନାଙ୍କ କତିକି ଯିବା। ଭାଇନା, ସଦାପୁର ନାଁ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ବିଶ୍ୱନାଥ ରାଉତ। ଘର ଛତ୍ରବଜାର, ବଳଭଦ୍ରପୁର।
ଆଚ୍ଛା, ଭାଉଜଙ୍କର ବାହାଘର ପରେ ଭାଇ ଭାଉଜ ସାଙ୍ଗ ହେଇକି ଆସୁଛନ୍ତି ନା ଆଗରୁ ଆଉଥିଲେ ଆପଣ ଏକା?
ନାଇଁ, ବାହାଘର ହେଇସାରିଲା ପରେ ଆସେ। ମୁଁ ମାନେ ମୁଁ ସଦାବେଳେ ଆସେ ନାହିଁ, କିନ୍ତୁ ମୋ ମିସେସ୍ ଆସନ୍ତି।
ସେ ସବୁବେଳେ ଆସନ୍ତି।
ମୁଁ ତ କାମରେ ଏନଗେଜ ରହିଲି।
ଠିକ ଅଛି। ଲୋକମାନେ କହନ୍ତି ଯେ ସ୍ତ୍ରୀର, ପତ୍ନୀଙ୍କର ଭଗବାନଙ୍କ ପାଖରେ ମାନସିକର ଫଳ ପତିଙ୍କୁ ମିଳେ, ନହେଲେ ପିଲାମାନଙ୍କୁ ମିଳେ।
ପିଲାମାନଙ୍କୁ ମିଳେ।
ଭାଉଜ ତ ଧବଳେଶ୍ୱରଙ୍କ ପ୍ରତି ଏତେ ନୀତିନିଷ୍ଠ, ଠାକୁରଙ୍କୁ ଏତେ ମାନନ୍ତି। ଭାଉଜଙ୍କର ଠାକୁରଙ୍କ ପ୍ରତି ଆସିବା, ପୂଜା କରିବା ଫଳରେ ଆପଣଙ୍କ ଜୀବନର କ'ଣ ଏମିତି ଗୋଟେ ଅନୁଭୂତି, ଏମିତି କ'ଣ ଘଟିଛି ଯାହାଫଳରେ ଆପଣ ଭାବିଛନ୍ତି ଯେ ନାଇଁ, ଯାହା ପ୍ରଭୁ ଧବଳେଶ୍ୱର ମୋତେ ବଞ୍ଚେଇ ଦେଲେ କି ଠାକୁର ମୋତେ ଉଦ୍ଧାର ପାଇଗଲେ, କ'ଣ ଗୋଟେ ଅନୁଭୂତି?
ଜାଣିବା।
ମୋର ଗୋଟେ ଅନୁଭୂତି, ମୁଁ ଯେତେବେଳେ ମୁଁ ଯେଉଁ ଜାଗାରେ ଏନଗେଜ୍ ଥିଲି, ସେତେବେଳେ ମୋ ସ୍ତ୍ରୀ ଆସେ ଧବଳେଶ୍ୱରକୁ। ମୁଁ ବି 8 ଦିନ ଘରେ ବସିଲି ମୁଁ ଘରେ। ତାପରେ ମୋ ସ୍ତ୍ରୀ ଆସିଲେ, ଦୁଃଖ ଜଣେଇଲା ଧବଳେଶ୍ୱର ପାଖରେ।
ମାନେ ଆପଣ ଚାକିରି କରିଥିଲେ? ଚାକିରି
ନାଇଁ, ମୁଁ ପ୍ରାଇଭେଟ୍ ଚାକିରି। ମୁଁ ରହୁଛି ବର୍ତ୍ତମାନ ବି ମୁଁ କଟକ ଘରୋଇ ବସ୍ ମାଲ୍ୟଶଙ୍କର ସୁପରଭାଇଜର, ଷ୍ଟାଣ୍ଡ ସୁପରଭାଇଜର।
ଏ ହେ ନନା, ଆଗ ନମ୍ବର ରଖ, ଯୁଆଡ଼େ ଆମେ ଯାଉଛେ ଗାଁ ବୁଲିବାକୁ ଘରୋଇ ବସ୍ ମାଲିକ ସଂଘ ମାନେ କହିଦେଇ ପଳେଇବା, ଆଉ ଭାଇନା ଦେଖା ଧବଳେଶ୍ୱର ମନ୍ଦିରରେ, ଆମେ ଯିବୁ।
କଣ୍ଟାକ୍ଟ କରିବା ଆଉ।
ନା, ତାପରେ ସେଠୁ କ'ଣ ହେଲା?
ସେଇ ଚାକିରିଟା ମନଟା ଦୁଃଖ ଥିଲା।
ଚାକିରି ପଳେଇଲା, ମନ ଦୁଃଖ ଥିଲା।
ଫେର ଆସିଲା ଚାକିରି। ସେଇ ଚାକିରି ଫେର ଆସିଲା, ଆଉ ଥରେ ଫେର ଆସିଲା।
ବୁଲିବାଲିକିରି ଆଇଲା।
ବୁଲିବାଲି ଆସିଲା। କାହିଁକିନା ନିଷ୍ଠା ରହିଲେ ସତ୍ୟ ଯଦି ମାନେ ନ୍ୟାୟରେ ସତ୍ୟ ନିଷ୍ଠାରେ ଥିବ, ଅଟୋମେଟିକ୍ ତମ ପାଖରେ କିଛି ବାସ୍ ବାସ୍।
ଭଗବାନଙ୍କ ପ୍ରତି ଲୟ ଥିବ, ତାହେଲେ ସଫଳତା ମିଳିବା କଥା ମିଳିବ, ଠାକୁର ସନ୍ତୁଷ୍ଟ ହେବା କଥା ହେବେ।
ମିଳିବ।
ପିଲାପିଲି କ'ଣ ଭାଇନା?
ପିଲା ମୋର ଦୁଇଟି ଝିଅ, ଗୋଟେ ପୁଅ। ଦୁଇଟି ଝିଅ ଭିତରେ ବଡ଼ ଝିଅଟା ହେଉଛି ଟିକେ ଭିନ୍ନକ୍ଷମ ଲୋକ, ଆଉ ମଝିଆଣି ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି। ତାପରେ ଆଉ ପୁଅ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି। ଘରେ ସବୁ ଅଛନ୍ତି ସବୁ ଆଉ।
ତିନି ପିଲାକୁ ନେଇକି ସଂସାର ଭାଇନାଙ୍କର। ଯାହା ହଉ, ଲୟ ଅଛି, ସଂସାର ଚାଲିଛି।
ଚାଲିଛି।
ଦେଖନ୍ତୁ, ସତ କଥା ହେଲା, ପ୍ରାରବ୍ଧ ମଣିଷ ନେଇକିରି ଆଇଛି, କ'ଣ ଘଟିବ ତା ଈଶ୍ୱରଙ୍କ ହାତ ଲେଖା ବରାଦ। କିନ୍ତୁ ଯଦି ଈଶ୍ୱରଙ୍କ ପ୍ରତି ଲୟ ରହିବ, ଯଦି ବଡ଼ କଣ୍ଟା ଆଉଥିବ, ଛୋଟ କଣ୍ଟା ହିଁ ସେ ପଳେଇବ।
ଛୋଟ କଣ୍ଟା ହିଁ ପଳେଇବ।
ପଳେଇବ। ଭାଇରିଆ ମା, ଭାଇନାଙ୍କର ଅନୁଭୂତି ତ ଆମେ ଶୁଣିଲୁ।
ଶୁଣିଲେ।
କିନ୍ତୁ ତମେ 20 ବର୍ଷ ହେଲାଣି ପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଆଉଛ, ଗଜମଣ୍ଡା ଭୋଗ କରୁଛ, ବଡ଼ ଓଷା କରୁଛ, ଶ୍ରାବଣ ମାସରେ ଆଉଛ, ତ ଶିବଙ୍କୁ ନେଇକିରି, ମହାଦେବଙ୍କୁ ନେଇକି, ଧବଳେଶ୍ୱରଙ୍କୁ ନେଇକିରି ତମ ଅନୁଭୂତି ନିଶ୍ଚୟ ଥିବ। ତେଣୁକରି ତମ ଅନୁଭୂତି କ'ଣ କହୁଛି ଶୁଣିବା।
ଶୁଣିବା।
ବଡ଼ ଝିଅ ହ୍ୟାଣ୍ଡିକ୍ୟାପ୍, ସେ 10 ବର୍ଷ ଯାଏଁ ତା କଥା କହିପାରୁନଥିଲା। 10-12 ବର୍ଷରେ କଥା କହିଲା। ଏଇ ଧବଳେଶ୍ୱରରେ ମାନସିକ କରି ସିଏ ଏବେ ସବୁ କଥା କହୁଛି।
କ'ଣ ମାନସିକ କଲ?
ଏଇ କୁଲା ମାନସିକ।
କୁଲା ବାଉଁଶ ମାନସିକ ସତରେ ପିଲାମାନେ ପାଟି ଫିଟେ? ଠାକୁରଙ୍କୁ ଯେତେବେଳେ ମାନସିକତା ତମର ପୂର୍ଣ୍ଣ ହେଇସାରିଲାଣି, କହିଲେ କିଛି ଆଉ ମାନସିକ କହନ୍ତି ନାହିଁ। ଯେ ଯେତେବେଳେ ଠାକୁରଙ୍କୁ ମାନସିକ କଲ, କ'ଣ କହିକି ମାନସିକ କଲ, କୋଉଠି ମାନସିକ କଲ?
ଏଇ ଧବଳାମଣି କତିରେ ମାନସିକ କଲୁ, ଆମ ଝିଅର ପାଟି ଫିଟିଗଲେ ମୁଁ କୁଲା ଦେବି।
ଆଚ୍ଛା, ଯୋଉଠି ଅନ୍ତନା ଡାକ୍ତର ଚିକିତ୍ସା ବିଜ୍ଞାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ପାଟି ଫିଟୁନଥିବା ପିଲାଙ୍କର ପାଟି ଫିଟେଇ ପାରେ ନାହିଁ, ସେଇଠି ସାମାନ୍ୟ ଆଜିକା ବଜାର ଦର ହିସାବରେ ଦେଖିବାକୁ ଗଲେ କେତିକି ପଇସାରେ କିଣା ହେଉଛି କୁଲା ବାଉଁଶିଆଟେ। କିନ୍ତୁ ଯଦି ମନ ଭିତରୁ ହୃଦୟରୁ ତମେ ଅନ୍ତର ଆତ୍ମାରୁ ଡାକିଛ ଠାକୁରଙ୍କୁ, ପ୍ରଭୁ କୁଲା ବାଉଁଶିଆଙ୍କ ଠାକୁରଙ୍କ ପାଖରେ ନାହିଁ, ସେ ସଂସାରର ମାଲିକ, କିନ୍ତୁ ଭକ୍ତର ସମର୍ପଣ, ପ୍ରଭୁ ମୁଁ ତମକୁ କୁଲା ବାଉଁଶଟେ ଦେବି, ଯେମିତି ଭାଇନା କହୁଥିଲେ ସେଥିରେ ପୁର ରହିବ, କୁଲାରେ ମଣ୍ଡା ରହିବ, ତମ ମଣ୍ଡା ଆଉ ପୁର ତମେ ରଖିବ, ମୋ ପିଲାର ପାଟି ଫିଟେଇ ଦିଅ। ଫିଟିଗଲା ପାଟି ଏଇଠି। ଆଉ ଦେଖିଲ ତ ଅନୁଭୂତି। ତେଣୁ ଯୋଉଠି ଅନୁଭୂତି ସେଇଠି ଭଗବାନ। ହଉ, ଅନୁଭୂତିର ଧବଳେଶ୍ୱରଙ୍କର ଲୀଳାଖେଳା ଏମିତି ଚାଲିଥାଉ, ଭକ୍ତମାନଙ୍କର ସଦା ସମର୍ପଣ ଏମିତି ବଢ଼ୁଥାଉ। କ'ଣ କହୁଛ ନା?
ହଁ,
ଆମେ ଆଗକୁ ଯାଉଛୁ, ଶିବ ଏମିତି ସମସ୍ତଙ୍କୁ ଚାହିଁଥାନ୍ତୁ। ବମ୍ ବମ୍ ଭୋଲେ,
ବମ୍ ବମ୍ ଭୋଲେ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଯୋଗୀ ମହାଯୋଗୀ କୈଳାସ ଭୋଗୀ ଆଦ୍ୟନ୍ତ ଓଙ୍କାର।
ଝଙ୍କାର। କୋଟି ଦଣ୍ଡବତ ଆହେ ଭୋଳାନାଥ ଶ୍ରୀପଦେ ତୁମର, ଆହେ ଯୋଗେଶ୍ୱର, ତୁମ ପାଇଁ ପ୍ରଭୁ ଏ ଜଗତ ସବୁ ଆହା କି ସୁନ୍ଦରମୟ। କେବେ ସେ ପ୍ରଳୟ, କେବେ ସେ ମଳୟ।
ଭୋଲା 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 ରେ ଭୋଲା
ପାର କରେଗା, ଏ ବାଡ଼ିଆ ଦାଡ଼ିଆ ଦାଡ଼ିଆ ବାବା ପାର କରେଗା। ଏ ନନା, ଦେଖିଲନି ସେଠି ସେଠି ସବୁ ପ୍ରକାର ସେବା ଚାଲିଛି, ଦିଆହଉଛି।
ହଁ, କ'ଣ? ହଁ,
ଚାଲୁନ ଆମେ ଟିକେ ସେବା ନବା।
ସେବା ନବ?
ହଁ।
ଆଜି ବୋଲବମ ଆଉଛନ୍ତି, ତାଙ୍କ ପାଦ ବିନ୍ଧା ହଉଛି, ତାଙ୍କ ଭୋକ ହଉଛି, ସେ ଖାଇବେ, ତାକୁ ସେବା ଦିଅ ନା। ତମେ କ'ଣ ବୋଲବମ ଆଇଛ? ସେ ଚାଲି ଚାଲିକି ଆଉଛନ୍ତି ବୋଲି ତାଙ୍କୁ ସେବା ଦିଆହଉଛି ନା ଆଉ।
ଆମେ କ'ଣ ଟ୍ରେନରେ ଆଇଛୁ? ଆମେ ସେଇ ଚାଲି ଚାଲି ଆଇଛେ।
ଆଉ ତମେ ଟ୍ରେନରେ ନ ଆଇଲେ ତମେ ଖାଇପାରିବ, ପାଟିରେ କଥା କହିପାରିବ, ଯାହା ଇଚ୍ଛା ହବ କରିପାରିବ, ଯୋଉ ଜଳଖିଆ ଦୋକାନରେ ଖାଇଦେବ। ସେମାନେ ବା କାନ୍ଧରେ ବାଉଙ୍ଗି ଠାକୁରଙ୍କୁ ଧରିଛନ୍ତି।
ନା ମ, ତମେ ଚାଲୁନ।
କ'ଣ ଯୋଉଠି ତମେ ଦେଖିଲ ଅରୁଆ ଡାଲମାରେ ସିଆଡ଼ୁ ଆକର୍ଷିତ।
ଚାଲୁନ, ବସିଯିବା।
କୋଉ ପ୍ରକାର କଥା?
ବସିଯିବା ଚାଲ।
ଅବଶ୍ୟ
ଚାଲ।
ସେମିତି ହୁଏନି, ଛୋଟ ପିଲା ମିଳେ ନନା ବା।
ଚାଲ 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 ଚାଲ।
ନା ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।
ନମଃ ଶିବାୟ, ହର ହର ମହାଦେବ।
ହର ମହାଦେବ।
ହେ ନନା, ଭାଇମାନେ ସବୁ ଅଛନ୍ତି ପୁରା ତୟାର ହେଇକି।
ହଁ,
ଆଉ ଏଇ ଦେଖ, ଖାଇ ଦେଇକି ଭୁଲିଯିବା ଲୋକ ଅନେକ। ତମେ ଅରୁଆ ଡାଲମା କର, ଲୋକ ଖାଇଦେବେ ଭୁଲିଯିବେ।
ଭୁଲିଯିବେ, ହଁ।
କ'ଣ ଖାଇବା ବାଣ୍ଟ ଭୁଲିଯିବେ, କିନ୍ତୁ ଦବା ପାଇଁ ନବା ପାଇଁ ତଳ ହାତରେ ଅନେକ ହାତ ଅଛି, କିନ୍ତୁ ଦବା ହାତ ଅଳ୍ପ। ଦେଲା ଲୋକ ସିଏ, ନେଲା ଲୋକ ବି ସିଏ।
ସିଏ।
ତେଣୁକରି ଭଗବାନ ସବୁ ଗଢ଼ିଛନ୍ତି, ମନ ଭିତରେ ଆଶା ଦେବେ, ଦିଅ, ଆବଶ୍ୟକତା ଅଛି ଲୋକଙ୍କ ପାଖରେ ଦେବାକୁ ପଡ଼ିବ।
ପଡ଼ିବ, ହଁ।
ଆଜ୍ଞା, ଇଏ ଯୋଉ ବୋଲବମ ପାଇଁ ଯୋଉ ସେବା କାର୍ଯ୍ୟ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଇଗଲା?
ଏଇଟା ଆଜ୍ଞା ଆମର 6 ବର୍ଷ ହେଇଯିବ।
6 ବର୍ଷ। ଶ୍ରଦ୍ଧାପୂର୍ବକ ଟିକେ ନାଁ ପରିଚୟ ଜାଣିବା।
ସୁଧାଂଶୁ ପାତ୍ର, ପ୍ରତିଷ୍ଠାତା ସଭାପତି, ସ୍ୱପ୍ନ ଫାଉଣ୍ଡେସନ।
ଆଚ୍ଛା, ସୁଧାଂଶୁ ଭାଇନା, ଦେଖନ୍ତୁ 12 ମାସରେ 13 ଯାତ ଓଡ଼ିଶାରେ। ଆମେ ରଥଯାତ୍ରା ବୁଲିବାକୁ ଯାଇଥିଲୁ, ରଥରେ ଅନେକ ଲୋକ ରଥ ପାଇଁ ସେବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଇଏ ଆପଣଙ୍କ ମନରେ କାହିଁକି ଇଚ୍ଛା ହେଲା ଯେ ବୋଲବମ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଗୋଟେ ସେବା କାର୍ଯ୍ୟ ପାଇଁ ଗୋଟେ କାର୍ଯ୍ୟକ୍ରମ ଚାଲିବ?
ଦେଖନ୍ତୁ, ସେବାଠୁ ଆଉ ମାନେ ସେବାର ବାସ୍ନାଟି ସବୁବେଳେ ମହକେ। ତେଣୁ ଯେତେବେଳେ ଆମେ ଅନୁଭବ କରୁ ଯେ ଯେଉଁମାନଙ୍କର କିଛି ଅର୍ଥ ଥାଏ କିନ୍ତୁ ସେମାନଙ୍କୁ ଏମିତି ସିଚୁଏସନ୍ ଥାଏ ଲୋକମାନେ ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ଲୋକଙ୍କ ପାଖରେ ପଇସା ଥାଏ କିନ୍ତୁ ସେମାନେ ଖାଇପାରନ୍ତିନି। ଆପଣ ଦେଖନ୍ତୁ, ରାସ୍ତାରେ ଯେଉଁମାନେ ଯାଉଥିବେ ବି ସେମାନେ କେଉଁଠି ବାହାରେ ଖାଇପାରିବେନି, କୌଣସି ହୋଟେଲରେ ଖାଇପାରିବେନି। ତାଙ୍କର ଆମେ ଅନୁଭବ କରୁ ଯେ
ଭୋକ ଭାତ ପଇସା ନୁହେଁ,
ପଇସା ନୁହେଁ। ତେଣୁ ପେଟରେ ଭୋକ ଅଛି, ପକେଟରେ ପଇସା ଅଛି, କିନ୍ତୁ ଖାଦ୍ୟ ମିଳିପାରିବନି। ହଁ, ତେଣୁ ଆମେ ଅନୁଭବ କରୁ ଯେ ଏଇ କାଉଡ଼ିଆ ଭକ୍ତମାନଙ୍କର ସେବା ଯେ ମହାପ୍ରଭୁଙ୍କ ସେବା। ତେଣୁ ପ୍ରଭୁ ତାଙ୍କର ସେବାରେ ଆମେ ନିୟୋଜିତ ହେଇଛୁ, ଆମେ ଆମ ନିଜକୁ ସୌଭାଗ୍ୟ ଭାବୁଛୁ।
ଆପଣ ବୋଲବମ ଯାଇଛନ୍ତି କେତେବେଳେ?
ନିଶ୍ଚିନ୍ତ ଯାଇଛି।
କେତେ ବର୍ଷ ଯାଇଛନ୍ତି?
ମୁଁ 3 ବର୍ଷ ଯାଇଛି।
3 ବର୍ଷ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ସେମିତି ଠାକୁରଙ୍କୁ ନେଇ ଅନୁଭୂତି ଥବ ଯେ ଯୋଉଥିପାଇଁ ମହାଦେବଙ୍କୁ କ'ଣ ମାନସିକ କରିଛନ୍ତି ପାଇଛନ୍ତି, କିମ୍ବା କିଛି ବି ଅନୁଭୂତି ଯାହା ମନେ ପଡ଼ିଲେ ମଣିଷ ଜୀବନର ଅନୁଭୂତି ଥାଏ, ଆଖିରେ ଦିଧାର ଗରମ ଧୁଅ ପଳେଇ ଆସୁଥିବ, ଠାକୁରଙ୍କ ପାଇଁ ଭାବନା ଆଉ ଟିକେ ବଢ଼ି, ସେମିତି କିଛି ଅନୁଭୂତି?
ତାଙ୍କ ପ୍ରତି ଯେତିକି ସ୍ନେହ, ଯେତିକି ମାନେ ଶ୍ରଦ୍ଧା ରହିଛି ଆମର, ଯେତିକି ଭକ୍ତି ରହିଛି, ମାନେ କେବଳ ଗୋଟିଏ ନୁହେଁ ଯେ କହିବା ଯେ ଗୋଟିଏ ଏମିତି କହିଦେଲେ ଯେ ପ୍ରଭୁ ମୋତେ ଏଇଥିରେ କରିଥିଲେ, ସେଇଟା ନୁହେଁ। ସକାଳୁ ଉଠିଲେ ଯେତେବେଳେ ପ୍ରଭୁଙ୍କ ନାମ ନେଉଛନ୍ତି, ସେ ଦିନଟା ହିଁ ଆପଣଙ୍କର ଭଲରେ ଭଲରେ ଚାଲିଯାଉଛି। ତେଣୁ ସେ ହାତ ସିଏ ଧରିଛନ୍ତି, ଟାଣିଛନ୍ତି, କେବଳ ଗୋଟିଏ ଅନୁଭୂତି ନୁହେଁ, ବହୁତ ଏମିତି ଅନୁଭୂତି ଅଛି।
ଆଚ୍ଛା, କେତେ ଜଣ ପାଖାପାଖି ସଦସ୍ୟ ଅଛନ୍ତି ଆମ ଗ୍ରୁପରେ?
ଆମର ସ୍ୱପ୍ନ ଫାଉଣ୍ଡେସନ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଆଜି ପାଖାପାଖି 300ରୁ ମେମ୍ବର ଉର୍ଦ୍ଧ୍ୱ ମେମ୍ବର, ଭଉଣୀ ଭାଇ ମାନେ ସମସ୍ତେ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
କେତେ ପାଳି? ଆମର ତ ଶ୍ରାବଣ ମାସ 4 ପାଳି ସୋମବାର ପଡ଼ିବ। କେତେ ଦିନ ଧରି ଚାଲେ? କେବଳ ରବିବାର ନା ଶନିବାର?
କେବଳ ଗୋଟିଏ ପାଳି ହିଁ, ଆମ ବର୍ଷର ଗୋଟିଏ ପାଳି ହିଁ।
ବର୍ଷର ଏଇ ଦ୍ୱିତୀୟ ଦ୍ୱିତୀୟ ରବିବାର ଏଇଠି କାର୍ଯ୍ୟକ୍ରମ ଆପଣମାନେ କରନ୍ତି।
ସେକେଣ୍ଡ ରବିବାର ହିଁ ଆମେ କାର୍ଯ୍ୟକ୍ରମ।
କେତେ ଲୋକଙ୍କ ପାଇଁ ଆଜି ଖାଦ୍ୟପେୟର ବ୍ୟବସ୍ଥା?
ଆଜି 10,000 ଲୋକଙ୍କ ପାଇଁ ଆମେ ଖାଦ୍ୟପେୟ ବ୍ୟବସ୍ଥା।
10,000 ଲୋକଙ୍କ ପାଇଁ ସେବା କାର୍ଯ୍ୟକ୍ରମ। ଆଚ୍ଛା, ଖାଲି ଖାଇବା ପିଇବା ନା ଆଉ କ'ଣ ବ୍ୟବସ୍ଥା ଅଛି?
ତାଙ୍କର ଆମର ତାଙ୍କ ସେବା ଯୋଉଟା କି ତାଙ୍କର ପାଦ ମସାଜ ହଉ, କିମ୍ବା ଏଇ ଯୋଉ ସଫେଇ କାର୍ଯ୍ୟକ୍ରମ ହଉ, ତାଙ୍କ ପାଇଁ ପ୍ରସାଦ ସେବନ ହଉ, ତାଙ୍କର ପାଇଁ ଫାଷ୍ଟ ଏଡ୍ ବ୍ୟବସ୍ଥା ହଉ, ସବୁ ପ୍ରକାରର ଆମେ ବ୍ୟବସ୍ଥା ସବୁ ଭଜନ ସନ୍ଧ୍ୟା ହଉ।
ଆଚ୍ଛା, ମତେ ଭାଇ ଶ୍ରଦ୍ଧା ପୂର୍ବକ ଗୋଟେ କଥା କହିବେ, ଆପଣ 600 ସଦସ୍ୟ ଆମର ଅଛନ୍ତି, କାନ୍ଧରେ କାଉଡ଼ି ଧରିକି ପାଣି ନେଇକି ଶିବଙ୍କ ମଥାରେ ଢାଳିଲେ ମହାଦେବ ଖୁସି ହେବେ ନା ମହାଦେବଙ୍କ ଯେଉଁମାନେ ପାଣି ନେଇ ଯାଉଛନ୍ତି ତାଙ୍କର ସେବା ସୁଜା କଲେ ମହାଦେବ ଖୁସି ହେବେ? ଆପଣଙ୍କ ବିଶ୍ୱାସ କ'ଣ?
ଦେଖନ୍ତୁ, ପ୍ରଭୁଙ୍କୁ ଆମେ ଦେଖିନେ, କିନ୍ତୁ ପ୍ରଭୁ କାହାର ନା କାହାର ମାଧ୍ୟମରେ ସେ ଆସିଛନ୍ତି। ପ୍ରଭୁ କହିଛନ୍ତି ମୁଁ ସବୁଠି ଅଛି।
ତେଣୁ ଯଦି ସେ ଯାଇପାରୁଛନ୍ତି, ଯଦି କଷ୍ଟ କରି ଯାଇପାରୁଛନ୍ତି, ତାଙ୍କ ସେବାରେ ଆମେ ନିୟୋଜିତ ହେଇଛେ, ତାହେଲେ ପ୍ରଭୁଙ୍କ ସେବାରେ ଆମେ ସେବା
ଖୁବ ସୁନ୍ଦର, ଖୁବ ସୁନ୍ଦର କଥା। ଯା ମନ ଯେପରି ତା ପାଇଁ ସେପରି ଫଳ ଲଭିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭ ବିଷ। ମନ ଯାହାର ନିଜ ଗୁରୁ, ଉଦ୍ଧବ କାହିଁ ତୁ ତାକୁ ପଚାରୁ। ମନ ଭିତରେ ଈଶ୍ୱର ରହିବା ଦରକାର। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସେବାରେ ଈଶ୍ୱର ଥାନ୍ତି, ସମର୍ପଣରେ ଈଶ୍ୱର ଥାନ୍ତି। ଆପଣ ସେବାରେ ଅଛନ୍ତି, ଯିଏ ଯାଉଛନ୍ତି ସମର୍ପିତ ହେଇକି ଯାଉଛନ୍ତି। ହଉ, ହର ହର ମହାଦେବ। ଆଉ ଡାଲମା ଟିକେ ନନା ଯଦି ଖାଆନ୍ତେ ଭଲ ହୁଅନ୍ତା।
ନନା, ଓ ନନା, ଏଠି ମତେ ମନା କଲ, ଏଠି ନିଜେ ଛିଡାଇ କଣ ଦେଖୁଛ?
ନା, ମୁଁ ଗଣୁଥିଲି।
କଣ ଗଣୁଛ?
ଗଣୁଥିଲି ଯେ ଧବଳେଶ୍ୱର ଯୋଉ ଝୁଲା ପୋଲଟି ହେଇଛି, ତା ଦେହରେ ଲୁହା କେତେ କିଲୋ ଖଣ୍ଡେ ଲାଗିଥିବ, ତମେ ଜାଣିଛ?
ଲୁହାଟାକୁ କଣ ଗଣନ୍ତି?
ନାଇଁ, ମୁଁ ସେ ଗଣୁଥିଲି ଯେ କେତେ କିଲୋ ଖଣ୍ଡେ, ଜାଣିଛ?
ମୁଁ ଜାଣିନି।
ତମେ କୋଉ ଜାଣିଥାନ୍ତ ନା, ମୁଁ କୋଉ ଜାଣିଛି ନା ଗଣି ହବ। ପବନ ଖାଉଥିଲି, ଅରୁଆ ଅନ୍ନ ଡାଲମା ଟିକେ ଖାଇଦେଲି, ପବନ ଖାଉଥିଲି ଆଜ୍ଞା।
ଆଚ୍ଛା।
ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ପବିତ୍ର ଶ୍ରାବଣରେ ମହାପ୍ରଭୁଙ୍କ ଜଳାଭିଷେକ କରିବାର ସୁଯୋଗ ଆପଣମାନଙ୍କ ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦ। ଯଦି ଆପଣମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଚାହାନ୍ତି, ମହାଦେବଙ୍କୁ ଜଳାଭିଷେକ କରନ୍ତୁ। ପବିତ୍ର ଶ୍ରାବଣରେ ମହାପ୍ରଭୁଙ୍କୁ ଆଶୀର୍ବାଦ କରିବାର ସୁଯୋଗ ନିଅନ୍ତୁ। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରାବଣରେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସୁଛନ୍ତି, ବଡ଼ ଓଷାରେ ଆସୁଛନ୍ତି, କୁଲା ବାଉଁଶିଆ ଯାଚୁଛନ୍ତି। ଆପଣମାନେ ବି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ନିଜର ମନସ୍କାମନା ପୂର୍ଣ୍ଣ କରାନ୍ତୁ। ଶୁଣ ସୁଜନେ ଦେଖନ୍ତୁ, ପ୍ରାର୍ଥନା ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଅନନ୍ତ ସୁଦୀପ୍ତଙ୍କୁ ଦିଅନ୍ତୁ। ଯଦି ଆପଣଙ୍କ ଗାଁରେ, ଆପଣଙ୍କ ଅଞ୍ଚଳରେ ଲୋକକଳା ଲୋକ ସଂସ୍କୃତିକୁ ସମ୍ମାନ ପୂର୍ବକ ଶୁଣ ସୁଜନେ କାର୍ଯ୍ୟକ୍ରମକୁ ଅନନ୍ତ ସୁଦୀପ୍ତଙ୍କୁ ଟିମ୍କୁ ଡାକିବାକୁ ଚାହାନ୍ତି, ତାହେଲେ ତଳେ ଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ପ୍ରଭୁ ଧବଳେଶ୍ୱର।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।